So hey guys, welcome back to my new vlog. ମୁଁ ୱାନ୍ ମନ୍ଥ ହେଲାଣି ମୁଁ ଇନଆକ୍ଟିଭ ଥିଲି ଇନଷ୍ଟାରୁ, ୟୁଟ୍ୟୁବରୁ, ସବୁଥିରୁ। କାହିଁକିନା ତାର ରିଜନ ହେଲା ମତେ 11 ଫେବୃଆରୀ ଦିନ ମତେ ହେଇଗଲା, ପତା नहीं କାହିଁକି ମୋର ଇମ୍ୟୁନ ସିଷ୍ଟମ ପୁରା ଲୋ ହେଇଗଲା, ମତଲବ ମୁଣ୍ଡ ବୁଲେଇଲା ବହୁତ ବଗେରା ବଗେରା। ତାପରେ 3-4 ଦିନ ଛାଡିକି ମତେ ହେଇଗଲା ଭାଇରାଲ ଫିଭର। ତାପରେ ଯାଇକି ମେଡିକାଲରେ ଟେଷ୍ଟ କଲା ବେଳକୁ ମୋର ବାହାରୁଛି ସାଇନସ୍ ଇନଫେକ୍ସନ। ତ ବହୁତ ଏଇଗୁଡ଼ା ସବୁ ପେନ୍ ହଉଥିଲା ବହୁତ ଜୋର, ପୁରା ଫୁଲ ଫେସ୍ ଏଇ ସାଇଡଟା, ଟିଥ୍ ବଗେରା ସବୁ କିଛି, ମତଲବ ପୁରା ଅଲଗା ଲେଭେଲର ପେନ୍ ହଉଥିଲା। ତ ମୁଁ ସେଇଥିପାଇଁ ଭ୍ଲଗ ବଗେରା କଣ୍ଟିନ୍ୟୁ କରିପାରିଲିନି। ମତଲବ ଭାଇ, ମୁଁ ଭାବିଲି ଟିକେ ବ୍ରେକ୍ ନେଇଯାଏ, ଆଗେ ନିଜେ ଠିକ ହୁଏ, ତାପରେ ଭ୍ଲଗ କରିବା। ତ ଏବେ ଫାଇନାଲି ୱାନ୍ ମନ୍ଥ ପରେ I am back, ମତଲବ ପୁରା କମ୍ପ୍ଲିଟଲି ରିକଭର ହେଇଯାଇଛି ମୁଁ। ତ ଗାଇସ୍, ଜାଗାଟାକୁ ଦେଖିପାରୁଥିବେ, ମତଲବ ମୁଁ ଗୋଟେ ବସ୍ କିଛି କଥା କହିବି ବୋଲି ମୁଁ ଆସିଛି ବିଲ ମଝିକୁ। ପୁଣି ଗାଡିକୁ ଏ ଯୋଉ ରାସ୍ତା ଦେଖିପାରୁଥିବ, କେମିତି ରାସ୍ତା, ଆ ଦେହରେ ମୁଁ ମୋ ବାଇକକୁ ପୁରେଇକି ନେଇକି ଆସିଛି। ତ ଗାଇସ୍, ଦେଖିପାରୁଛନ୍ତି ତ ମୁଁ ମୋ ଗାଡିର ମିରରଟାକୁ କେତେ ଯତ୍ନରେ ରଖିଛି, ପୁରା କ୍ଲିନ ପୋଛି ପାଛି ପୁରା କ୍ଲିନ କରି ରଖିଛି ହେଲା। ମତଲବ ଜଷ୍ଟ କିଡିଂ, ଜଷ୍ଟ କିଡିଂ। ଗାଡିର ବ୍ୟାଣ୍ଡ ବାଜିକି ପଡିଛି ପୁରା। ପୁରା ମୋ ଲାଇଫଟାକୁ ମତେ ଫିକ୍ସ କରିବାକୁ ପଡିବ, ବୁଝିଲ ନା? ପୁରା ଲାଇଫ ମତେ ଫିକ୍ସ କରିବାକୁ ପଡିବ, କଣ କରିବା। ବଟ୍ ଫାଷ୍ଟ ଅଫ ଅଲ୍ ତ ମତେ ମୋ କନଫିଡେନ୍ସ ବାପସ କରିବାର ଅଛି। I think ମୁଁ ଯାହା କହିବା କଥା କହିସାରିଲିଣି। ଏବେ ଟିକେ ଘରକୁ ଯିବା। ମୁଁ ଦେଖିବି ଯଦି ସେପଟରେ କିଛି ଭ୍ଲଗ କଣ୍ଟେଣ୍ଟ ମତେ ମିଳିଲା, ତାହେଲେ ମୁଁ ଭ୍ଲଗଟା କଣ୍ଟିନ୍ୟୁ କରିବି, ନହେଲେ ଏତିକି କାଟିକି ଅପଲୋଡ କରିଦେବି ଆଉ ହେଲା। ତ ଠିକ ଅଛି, ଦେଖା ହବା ପରେ ଦେଖା ହବା।